ଯାତ୍ରୀଙ୍କ ଅସୁବିଧାକୁ ନଜରରେ ରଖି ଭୁବନେଶ୍ୱର କେନ୍ଦୁଝରଗଡ଼, ଭୁବନେଶ୍ୱର ଓ ପୁରୀ ଅନୁଗୁଳ ପୁରୀ ମଧ୍ୟରେ ମେମୁ ଟ୍ରେନ୍ ଚଳାଚଳ କରିବ। ଏହା ସହିତ ପୁରୀ ହାଟିଆ, ପୁରୀ ସମ୍ବଲପୁର ଓ ପୁରୀ ପାରାଦୀପ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ସ୍ଥିର ହୋଇଛି। ପ୍ୟାସେଞ୍ଜର ଏବଂ ମେମୁ ଟ୍ରେନ୍ ଚଳାଚଳ ହେଉନଥିବାରୁ ଯାତ୍ରୀ ହଇରାଣ ହେଉଥିବା ନେଇ ଲଗାତାର ଭାବେ ଖବର ପ୍ରକାଶ ପାଇବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର କେନ୍ଦୁଝରଗଡ଼ ମେମୁ ମାର୍ଚ୍ଚ 30ରୁ ଅପରାହ୍ନ 4ଟା 35ରେ ଭୁବନେଶ୍ୱର ଛାଡ଼ି ରାତି 9ଟା 35ରେ କେନ୍ଦୁଝରଗଡ଼ରେ ପହଞ୍ଚିବ ଏବଂ କେନ୍ଦୁଝର ଭୁବନେଶ୍ୱର ମେମୁ ସକାଳ 6ଟା 30ରେ କେନ୍ଦୁଝରଗଡ଼ରୁ ବାହାରି ପୂର୍ବାହ୍ନ 11ଟା 5ରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ପୁରୀ ଅନୁଗୁଳ ମେମୁ ଏପ୍ରିଲ 5ରୁ ଅପରାହ୍ନ 4ଟା 45ରେ ପୁରୀରୁ ବାହାରି ରାତି 9ଟା 30 ମିନିଟ୍ରେ ପହଞ୍ଚିବ। ଅନୁଗୁଳ ପୁରୀ ମେମୁ ସକାଳ 5ଟା 45ରେ ଅନୁଗୁଳରୁ ବାହାରି ପୂର୍ବାହ୍ନ 10ଟା 20 ମିନିଟ୍ରେ ପୁରୀରେ ପହଞ୍ଚିବ। ଅନ୍ୟପକ୍ଷରେ ପୁରୀ ହାଟିଆ ପୁରୀ ଟ୍ରେନ୍ ଏପ୍ରିଲ 1ରୁ ପୁରୀରୁ ରାତି 8ଟା 30ରେ ଛାଡ଼ି ପରଦିନ ପୂର୍ବାହ୍ନ 10ଟା 45ରେ ହାଟିଆରେ ପହଞ୍ଚିବ ଏବଂ ହାଟିଆ ପୁରୀ ଟ୍ରେନ୍ ଏପ୍ରିଲ 2ରୁ ଅପରାହ୍ନ 4ଟାରେ ହାଟିଆରୁ ବାହାରି ପରଦିନ ସକାଳ 6ଟାରେ ପୁରୀରେ ପହଞ୍ଚିବ।